ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଦମଦାର ଭିଡ଼ିଓକୁ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି କ'ଣ ନାହିଁ ଗାଡ଼ିଟା। ତା ପୂର୍ବରୁ ସାଇନା ମୋଟର୍ସକୁ ଲୋକେସନକୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ତ ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ ସାଇନା ମୋଟର୍ସ ମାରିଦିଅନ୍ତୁ, ଆପଣ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ଆଉ ଅଲରେଡ଼ି ତଳେ କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଆପଣ ଚାହିଁଲେ ଡାଇରେକ୍ଟ ମୋତେ କଲ୍ ବି କରିପାରିବେ। ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ଗାଡ଼ିଟା ଅଲରେଡ଼ି ଆପଣମାନେ ଦେଖିଛନ୍ତି, ଫିର୍ ବି ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି, କାରଣ ଗୋଟେ ଗୋଟେ ଗାଡ଼ିକୁ ମୁଁ ସବୁବେଳେ ଦୁଇଥର ତିନିଥର ଦେଖାଏ ଏଥିପାଇଁ, କାରଣ ଆମ ସହ ନୂଆ ନୂଆ ଯେଉଁମାନେ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନେ କାଳେ ମିସ୍ କରିଯିବେ। ସେଥିପାଇଁ ମୁଁ ପୁଣି ଥରେ ଭିଡ଼ିଓ କରିଦିଏ। ଆଉ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ମୁଁ OD 02 V 6400। ଗାଡ଼ି ନମ୍ବର ଆପଣମାନେ ଦେଖିକି ଜାଣିପାରୁଥିବେ। ସ୍ୱିଫ୍ଟ VXI ଅଛି ଆଉ ଗାଡ଼ି ପୁରା A1 କଣ୍ଡିସନରେ ପାଇଯିବେ। 2015 ଲାଷ୍ଟର ଗାଡ଼ି ଅଛି ଆଉ ପୁରା ଦମଦାର କଣ୍ଡିସନରେ ପାଇଯିବେ ଆଉ ଗାଡ଼ି ଫାର୍ଷ୍ଟ ଓନରରେ ପାଇଯିବେ। ତ ଫ୍ରଣ୍ଟ ଲୁକ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଗାଡ଼ି ନମ୍ବର ବି ପୁରା ବଢ଼ିଆ ନମ୍ବର ଅଛି, OD 02 V 6400। ତ ଗାଡ଼ି ଫ୍ରଣ୍ଟ ଲୁକ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆପଣମାନଙ୍କୁ ମୁଁ ଟାୟାର କଣ୍ଡିସନ ବି ଦେଖାଇ ଦେଉଛି, କେମିତି କ'ଣ କଣ୍ଡିସନରେ ଆପଣମାନେ ପାଇଯିବେ। ତ ଟାୟାର କଣ୍ଡିସନ ଆରାମସେ ନେଇକି ଆପଣମାନେ, ମୁଁ ଯେମିତି କହିଲି, 20-30 ହଜାର ଆହୁରି ଚଲେଇ ପାରିବେ, କାରଣ ଗାଡ଼ିର ଟାୟାର ପୁରା ବଢ଼ିଆ କଣ୍ଡିସନରେ ଅଛି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ ଯେଉଁ ଦେଖନ୍ତୁ ଆପଣମାନେ, ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣଙ୍କର ଯାହା ବି ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଗୁଡ଼ାକ ସବୁ ପଲିସରେ ମ୍ୟାକ୍ସିମମ୍ ପଳେଇବ। ଆଉ ଯେହେତୁ ଆପଣଙ୍କର ଏଇଟା ମାନୁଆଲରେ ଆସିଯିବ, ଅଟୋମେଟିକ୍ ନୁହେଁ, ଆଉ ପେଟ୍ରୋଲରେ ଅଛି ଗାଡ଼ି, ତ କଣ୍ଡିସନ ଆପଣମାନେ ଲେଫ୍ଟ ସାଇଡ଼୍ କଣ୍ଡିସନ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ ଅଛି। ଟାୟାର କଣ୍ଡିସନ ବି ଆପଣମାନଙ୍କୁ ଦେଖାଇଦେଲି। ତ ରିୟର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ରିୟର କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ। ଆଉ ଗାଡ଼ି ଅଲରେଡ଼ି ଆପଣଙ୍କର ମାନେ 71,000 ରନିଂ ହେଇଛି, 2015ର ଅଛି ଆଉ ସ୍ୱିଫ୍ଟ VXIରେ ପାଇଯିବେ। ଆଉ ଏଇଠି ଆପଣ ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ତ ଡିଟେଲ୍ କଣ୍ଡିସନ ଦେଖିବାକୁ ହେଲେ ଆପଣଙ୍କୁ ସାଇନା ମୋଟର୍ସ ଭିଜିଟ୍ କରିବାକୁ ପଡ଼ିବ। ଆଉ ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି, ବଟ୍ ସବୁବେଳେ ଟ୍ରାଏ କରନ୍ତୁ, ଯେଉଁଠି ବି ଗାଡ଼ି ନିଅନ୍ତୁ, ଆପଣ ଫିଜିକାଲି ଯାଇକି ଦେଖିବା ପାଇଁ। ତ ରାଇଟ୍ ସାଇଡ଼୍ କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ କଣ୍ଡିସନ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆପଣମାନଙ୍କୁ ନେଇକି କିଛି କରିବାକୁ ପଡ଼ିବନି। ସାଇନା ମୋଟର ସବୁବେଳେ ଆପଣମାନଙ୍କୁ ପଲିସ୍, ଓନରସିପ୍, ଇଞ୍ଜିନ୍ ଅଏଲ୍, ଯଦି ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ବି ଆପଣମାନଙ୍କୁ କରେଇକି ଦିଏ। ତ ସେଥିପାଇଁ ବିଲକୁଲ ବି ୱରିଡ୍ ହେବେ ନାହିଁ। ତ ରାଇଟ୍ ସାଇଡ଼୍ କଣ୍ଡିସନ ମୁଁ ଆପଣମାନଙ୍କୁ ଦେଖାଇଦେଲି। ତ ଏବେ ଯିବା ଇଣ୍ଟେରିୟରକୁ ଦେଖିବା। ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଇଣ୍ଟେରିୟର କଣ୍ଡିସନରେ ଫାଷ୍ଟରୁ ଯଦି ଏଇଠୁ ଆମେ ଯିବା, ତାହେଲେ ଚାରିଟା ଯାକ ପାୱାର ୱିଣ୍ଡୋ ଅପସନ୍ ଆପଣମାନେ ପାଇଯିବେ, ସେଣ୍ଟ୍ରାଲ ଲକ୍ର ଅପସନ୍ ପାଇଯିବେ ଆଉ ଆପଣଙ୍କର ମିରର ଆଡ଼ଜଷ୍ଟେବୁଲର ଅପସନ୍ ବି ପାଇଯିବେ। ତ ଯଦି ଇଣ୍ଟେରିୟର ଦେଖିବା, ଇଣ୍ଟେରିୟର କଣ୍ଡିସନ ବି ଆପଣମାନେ ଦେଖିଦିଅନ୍ତୁ। ଏଇଟା ଆପଣଙ୍କର ମାନୁଆଲରେ ଆସିଯିବ। ଏମିତି ନର୍ମାଲି ଆପଣଙ୍କର AC ବି ଚିଲ୍ ଅଛି ଆଉ ଆପଣମାନେ ଆରାମସେ ଚଲେଇକି ଯାଇପାରିବେ। ପାୱାର ଷ୍ଟିୟରିଂ ରହିବ। ଆଉ ଗାଡ଼ି ସିଟ୍ କଣ୍ଡିସନ ଆପଣମାନେ ଦେଖିକି ଜାଣିପାରୁଥିବେ, ଯେଉଁଟାକି ଆପଣମାନଙ୍କୁ ନେଇକି ବି ପକାଇବାକୁ ପଡ଼ିବନି। ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଇଣ୍ଟେରିୟର ବି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ସିଟ୍ କଣ୍ଡିସନ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣଙ୍କୁ ନେଇକି ସିଟ୍ କଭର ବି ପକାଇବାକୁ ପଡ଼ିବନି। ଗୋଟେ ଗୋଟେ ଗାଡ଼ିରେ ସିଟ୍ କଣ୍ଡିସନ ଯେଉଁଟାକି ଡ୍ରାଇଭର ଆଉ କୋ ଡ୍ରାଇଭର ସାଇଡ଼୍ ଟିକେ ୱର୍ଷ୍ଟ ଥାଏ, ତ ନେଇକି ପକାଇବାକୁ ପଡ଼େ। ଏଇଟା ନେଇକି ଆପଣଙ୍କୁ ପକାଇବାକୁ ପଡ଼ିବନି। ଆଉ ରିୟର ତ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ ଅଛି। ପୁରା ସିଟ୍ କଣ୍ଡିସନ ପୁରା ନ୍ୟୁ କଣ୍ଡିସନରେ ଅଛି। ଆଉ ଗାଡ଼ିରେ ବି ଅଲରେଡ଼ି ମ୍ୟାଟିଂ ହେଇକି ଅଛି, ମ୍ୟାଟ୍ ଅଲରେଡ଼ି ପଡ଼ିଛି, ଆପଣଙ୍କୁ ନେଇକି ବି ମ୍ୟାଟିଂ କରିବାକୁ ପଡ଼ିବ ନାହିଁ। ତ ଯେଉଁମାନେ ଖୋଜୁଛନ୍ତି ଗୋଟେ 3 ଲକ୍ଷ 4 ଲକ୍ଷ ବଜେଟ୍ ଭିତରେ ଗୋଟେ ସୁଇଫ୍ଟ ଦରକାର ଆଉ ଫ୍ୟାମିଲି ୟୁଜ୍ ପାଇଁ ଦରକାର ଆଉ ଗାଡ଼ି ପୁରା ଭଲ କଣ୍ଡିସନରେ ଥିବ, ସେଇଭଳିଆ ଗୋଟେ ଗାଡ଼ି ଆପଣମାନଙ୍କ ପାଇଁ ସାଇନା ମୋଟର୍ସ ନେଇ ଆସିଛି। ଆଉ ସବୁବେଳେ ସାଇନା ମୋଟର୍ସ ଟ୍ରାଏ କରିକି ଆପଣଙ୍କୁ ବେଷ୍ଟ କଣ୍ଡିସନର ଗାଡ଼ି ଦେବା ପାଇଁ। ଆଉ ଗାଡ଼ି ଆକ୍ସିଡେଣ୍ଟାଲ ସାଇନା ମୋଟର୍ସ ପ୍ରଶ୍ନ ହିଁ ଉଠୁନି, ଆପଣଙ୍କୁ ଉଠେଇକି ଦେବ। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ କି, ଆଉ ସାର୍ ବି କୁହନ୍ତି, ଆପଣମାନେ ଯଦି ଗାଡ଼ି କେଉଁଠିକି ଦେଖିବାକୁ ଯାଉଛନ୍ତି ଫାର୍ଷ୍ଟ, ତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଜଣେ ଏକ୍ସପିରିଏନ୍ସ ପର୍ସନକୁ ନେଇକି ଯାଆନ୍ତୁ, ଆଇଦର ମେକାନିକକୁ ନେଇକି ଯାଆନ୍ତୁ, ଆଇଦର ଯେଉଁମାନେ ଗାଡ଼ି ଉପରେ ବେଶୀ ନଲେଜ ଥିବ ଆଉ ଆପଣମାନେ ତାଙ୍କୁ ଜାଣିଥିବେ, ସେମାନଙ୍କୁ ନେଇକି ଯାଆନ୍ତୁ। ତ ଆପଣମାନେ ଯେଉଁଠୁ ଯେମିତି କେହି କେହି କୁହନ୍ତି କି ଆପଣମାନେ ମେକାନିକ୍ ନେଇକି ଆସିବା ଦରକାର ନାହିଁ, ଆପଣ ଆମର ମେକାନିକ୍ ଅଛନ୍ତି, ତ ସେମିତି ନାହିଁ। ଆପଣ ଆପଣଙ୍କ ଚିହ୍ନା ମେକାନିକକୁ ନେଇକି ଯାଆନ୍ତୁ ଆଉ ଏକ୍ସପିରିଏନ୍ସ ଥିବା ଲୋକଙ୍କୁ ନେଇକି ଯାଆନ୍ତୁ, ଯେଉଁମାନେ ଗାଡ଼ି ବିଷୟରେ ଟିକେ ନଲେଜ ଥିବ ଆଉ ଗାଡ଼ି ବିଷୟରେ ଜାଣିଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗାଡ଼ି ଦେଖାଇଦେଲି, ବଟ୍ ଆପଣମାନେ ଫିଜିକାଲି ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଉପରେ ଡିଟେଲ୍ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ମୋତେ କହିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ିର ପ୍ରାଇସ୍ ତ ଆପଣ ୱେଟ୍ କରିଥିବେ। ଆଉ ମୁଁ ତା ପୂର୍ବରୁ କହିଦେଉଛି, ଏ ଗାଡ଼ି ଉପରେ ଆପଣଙ୍କର ଫାଇନାନ୍ସ 4 ବର୍ଷ ଭଳିଆ ହେଇଯିବ। 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ମୁଁ ଆପଣଙ୍କର ଫାଇନାନ୍ସ କରେଇ ଦେବି। ଯଦି 50,000 ବି ଦେଉଛନ୍ତି, ମୁଁ କରେଇଦେବି, ବଟ୍ ଟିକେ ପ୍ରୋଫାଇଲ୍ ଭଲ ଥିବା ଦରକାର। ତ ଡିଟେଲ୍ସ ଉପରେ ମୁଁ ଆଉଥରେ କହିଦେଉଛି, ସୁଇଫ୍ଟ VXI ଅଛି, 2015 ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଆଉ ଗାଡ଼ି ଇଣ୍ଟେରିୟର ଏକ୍ସଟେରିୟର ପୁରା ଟପ୍ କଣ୍ଡିସନରେ ପାଇଯିବେ। ସେଥିପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସ। ପୁଣି ଥରେ ଲୋକେସନ୍ କହିଦେଉଛି, ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଜଲ୍ଦି।
ଜଲ୍ଦି ଫୋନ୍ ଉଠାନ୍ତୁ ଆଉ କଲ୍ କରନ୍ତୁ। ଗାଡ଼ିର ପ୍ରାଇସ୍ ଉପରକୁ ଯିବା। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ 3,65,000। 3,65,000 ଫାଇନାଲ୍ ଅଛି। ଫିର୍ ବି ଆସନ୍ତୁ, ଅନ୍ the table ବସିକି ଆଉ କିଛି କଥା ହେଇପାରିବା। ସବୁବେଳେ ଟ୍ରାଏ କରନ୍ତୁ ଆପଣମାନେ ଫିଜିକାଲି ଯାଇକି ଗାଡ଼ି ଦେଖିବେ ଆଉ ଅନ୍ the table ବସିକି ନେଗୋସିଏଟ୍ କରିବେ। ଭିଡ଼ିଓରେ ତ ଆପଣଙ୍କୁ ପ୍ରାଇସ୍ କୁହାହେଉଛି, ବଟ୍ ସବୁବେଳେ ସାଇନା ମୋଟର୍ସ ଆପଣଙ୍କୁ ନେଗୋସିଏଟ୍ କରେ। ସେମିତି ନାହିଁ କି ଯେ ମୁଁ ଦେଖିଛି ପ୍ରାୟ ମ୍ୟାକ୍ସିମମ୍ ମାନେ କଷ୍ଟମର କି ଆମର ସବସ୍କ୍ରାଇବର କି କେହି କେହି ଡିଲର ବି, ଡିଲରଙ୍କ ଛୁଆ ବି ମେସେଜ୍ କରନ୍ତି, ସବୁବେଳେ କମେଣ୍ଟରେ କମେଣ୍ଟ କରନ୍ତି କି ଆପଣଙ୍କର ପ୍ରାଇସ୍ ଅଧିକ, ହାଇ ପ୍ରାଇସ୍, ହାଇ ପ୍ରାଇସ୍, ତା ତଳକୁ ତା ତଳ ହାଇ ପ୍ରାଇସ୍, ହାଇ ପ୍ରାଇସ୍। ତ ଆପଣମାନେ ସବୁବେଳେ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, କମ୍ପେୟାର କରନ୍ତୁ, ଅଦର ସୋରୁମକୁ କମ୍ପେୟାର କରନ୍ତୁ। ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି ଆଉ ଗାଡ଼ିର ପ୍ରାଇସ୍ ସେଟା ଆପଣଙ୍କୁ ଠିକ୍ ରହୁଛି କି ଠିକ୍ ରହୁନି। ତ ସେଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଫିଜିକାଲି ଯାଇକି ଗାଡ଼ି ଦେଖିବେ। ଆଉ ଗୋଟେ ଜାଗାରୁ କେବେ ବି ଦେଖିକି ଆପଣ କୁହନ୍ତୁନି ଯେ ମୋର ଏଇଟା ପୁରା ଫାଇନାଲ୍ ବୋଲି। ଆପଣ ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି ମାନେ ଚାରିଆଡ଼େ ଦେଖନ୍ତୁ, ଯେଉଁଠି ଆପଣଙ୍କର ପସନ୍ଦ ହେବ। ମୁଁ କହୁନି ଯେ ସେମିତି ଆପଣ ସାଇନା ମୋଟର୍ସରୁ ଗାଡ଼ି ନିଅନ୍ତୁ। ଯେଉଁଠୁ ଆପଣଙ୍କର ପସନ୍ଦ ହେବ, ସେଇଠୁ ଆପଣମାନେ ଗାଡ଼ି ନେଇପାରିବେ। ବଟ୍ ଥରେ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ, ଆପଣ ଗାଡ଼ି ଦେଖନ୍ତୁ। ଯଦି ସେତିକି ଆପଣଙ୍କର ବିଶ୍ୱାସ ଅଛି, ମୁଁ ଜାଣିଛି ସାଇନା ମୋଟର୍ସକୁ ଆପଣମାନେ ବହୁତ ଭଲ ପାଆନ୍ତି, ତ ଆପଣମାନେ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ ଆଉ ଗାଡ଼ି ଦେଖନ୍ତୁ। ତାପରେ ମାନେ ଆପଣମାନେ ଡିସାଇଡ଼୍ କରିବେ ଆପଣ କ୍ୟାସ୍ରେ ନେବେ କି ଫାଇନାନ୍ସରେ ନେବେ। ଆଉ ଅଦର ସୋରୁମ୍ ବି ଆପଣମାନେ ଦେଖିପାରିବେ। ଆମେ ତ ଓପନଲି କହୁ, ସାର୍ ବି କୁହନ୍ତି। ଆଉ ଆପଣମାନେ ଥରେ ଭିଜିଟ୍ କରନ୍ତୁ, ସାଇନା ମୋଟର୍ସ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣମାନେ ଚୁଜ୍ କରିପାରିବେ କେଉଁଟା ନେବେ, କେଉଁଟା ନାହିଁ। ତ ମୁଁ ଯେମିତି କହିଲି, ଆପଣଙ୍କର ଫାଇନାନ୍ସ ବି ଆରାମସେ ହେଇଯିବ। ଆପଣ ସେଇ 60-65 ହଜାର ଦିଅନ୍ତୁ, 3 ଲକ୍ଷ ଟଙ୍କାର ଲୋନ୍ ଆରାମସେ ହେଇଯିବ। ଆଉ ସେଇ 5-6 ହଜାର ଭିତରେ ଆପଣଙ୍କର EMI ବି ଆସିଯିବ। ତ ଡିଟେଲ୍ ଉପରେ ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ଫାଇନାନ୍ସ ଉପରେ ହେଉ କି ଅଲଗା କେଉଁ ଗାଡ଼ି ଉପରେ ହେଉ କି RTO related ହେଉ, ମୋତେ ଆପଣମାନେ ଫ୍ରାଙ୍କଲି କଲ୍ କରିପାରିବେ। ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।